ପ୍ରତ୍ୟେକଟି ବିଭାଗର ସମୀକ୍ଷା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 9ଟି ବିଶେଷ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ସେଇ 9ଟି ଜିନିଷର ପରିପ୍ରେକ୍ଷୀ ବିଷୟରେ ଆପଣଙ୍କୁ ଟିକେ ମୁଁ କହିବାକୁ ଚାହୁଁଛି। ପ୍ରଥମଟି ହେଲା ସୁରଟ ଫେରନ୍ତା ବ୍ୟକ୍ତିମାନଙ୍କ ବିଷୟରେ। ବର୍ତ୍ତମାନ ସୁରତରୁ ଦିନକୁ ଏକାଧିକ ଟ୍ରେନ୍ ଆସିବା ଆରମ୍ଭ କଲାଣି, ତେଣୁ ବସ୍ ଯୋଗେ ଆଗକୁ ସୁରତରୁ କେହି ଫେରିପାରିବେ ନାହିଁ। ଏହି ନିର୍ଦ୍ଦେଶ ପଛରେ ରହିଛି ଚାରିଟି ମୁଖ୍ୟ କାରଣ। ବସ୍ରେ ସାମାଜିକ ଦୂରତ୍ୱ ରଖାଯାଇ ପାରୁନାହିଁ। ପ୍ରତି ବସ୍ରେ ଯେତିକି ଯାତ୍ରୀ ବସିବା କଥା ତାଠାରୁ ଅଧିକ ଯାତ୍ରୀ ବସୁଛନ୍ତି। ଡ୍ରାଇଭରମାନେ ବେପରୁଆ ଗାଡ଼ି ଚଲାଇ ଅନ୍ୟମାନଙ୍କୁ ଦୁର୍ଘଟଣାଗ୍ରସ୍ତ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ଖରାଦିନ ଆସିଗଲାଣି ଏବଂ ଅଂଶୁଘାତ ବା ହିଟ୍ ଷ୍ଟ୍ରୋକ୍ର ସମ୍ଭାବନା ମଧ୍ୟ ରହୁଛି। ଦ୍ୱିତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରନ୍ତା ଓଡ଼ିଆ ଭାଇ ଭଉଣୀଙ୍କୁ ବାରମ୍ବାର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କଥା କହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିନା ପଞ୍ଜୀକରଣରେ କେହି ଆସିପାରିବେ ନାହିଁ। କିନ୍ତୁ ପଞ୍ଜୀକରଣ ବ୍ୟତୀତ ଆଉ ଗୋଟିଏ ବିଶେଷ ଜ୍ଞାତବ୍ୟ ଜିନିଷ ରହୁଛି, ତାହା ହେଲା ପଞ୍ଜୀକରଣ ତ ହେଇଗଲା, କିନ୍ତୁ ଆସିବା ପୂର୍ବରୁ ପ୍ରତ୍ୟେକଟି ବ୍ୟକ୍ତି ତାଙ୍କର ସରପଞ୍ଚଙ୍କୁ ଯାତ୍ରାର ସବିଶେଷ ବିବରଣୀ ଦେବାକୁ ବାଧ୍ୟ। ନ ଜଣାଇ ପହଞ୍ଚିଗଲେ ଗ୍ରାମ ପଞ୍ଚାୟତ ଉପରେ ଅଯଥା ଚାପ ପଡ଼ିବା ସଙ୍ଗେ ସଙ୍ଗେ ଆସୁଥିବା ବ୍ୟକ୍ତିମାନଙ୍କ ରହିବା, ଖାଇବା ଏବଂ ଆନୁଷଙ୍ଗିକ ବ୍ୟବସ୍ଥାରେ ମଧ୍ୟ କୌଣସି ନା କୌଣସି ଊଣା ରହିବାର ସମ୍ଭାବନା ରହୁଛି। ତୃତୀୟ ଜିନିଷ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାହା ହେଲା ଟେଷ୍ଟିଂ ଉପରେ ଏବଂ ସାମ୍ପଲ ଟେଷ୍ଟିଂ ଉପରେ, ପରୀକ୍ଷା ଉପରେ, ସାମ୍ପଲ ପରୀକ୍ଷା ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଲାବୋରେଟୋରୀ ଟେକ୍ନିସିଆନ ଏବଂ ଡାକ୍ତରମାନଙ୍କୁ ବିଶେଷ ବଧେଇ ଦେବା ସଙ୍ଗେ ସଙ୍ଗେ ଟେଷ୍ଟିଂ ବ୍ୟବସ୍ଥାକୁ, ପରୀକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ଜୋରଦାର କରିବା ପାଇଁ, ଆହୁରି ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 7 ସପ୍ତାହ ତଳେ ସପ୍ତାହକୁ ଆମେ ମାତ୍ର 58ଟି ସାମ୍ପଲ ଟେଷ୍ଟ କରିପାରୁଥିଲୁ, ସେତିକି ଆମର କ୍ଷମତା ଥିଲା, ସପ୍ତାହକୁ ମାତ୍ର 58। ଗତ ସପ୍ତାହରେ 16,025ଟି ସାମ୍ପଲ ଟେଷ୍ଟିଂ ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ରୂପରେ ଜୀବବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍ର ଡକ୍ଟର ଅଜୟ ପରିଡ଼ା ଏବଂ ତାଙ୍କର ସହକର୍ମୀମାନଙ୍କୁ, ଆଇସିଏମ୍ଆର୍ର ଡକ୍ଟର ସଂଘମିତ୍ରା ପତି ଏବଂ ତାଙ୍କର ସହକର୍ମୀମାନଙ୍କୁ ତଥା ଏସ୍ସିବି ମେଡିକାଲ କଲେଜର ଡକ୍ଟର ନିରୁପମା ଚଇନି ଏବଂ ଡକ୍ଟର ଧରିତ୍ରୀ ମହାପାତ୍ର ଏବଂ ତାଙ୍କର ସହଯୋଗୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଟେଷ୍ଟିଂ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥ ଜିନିଷଟି ଉପରେ ଧ୍ୟାନ ରଖିଛନ୍ତି, ତାହା ହେଲା ସବୁଜ ପରିସର ବା ଗ୍ରୀନ୍ ଜୋନ୍ ଭିତରେ କିପରି ଭାବରେ ମାନବ ଜୀବିକାକୁ ସାଧାରଣ ପରିସ୍ଥିତିକୁ ଫେରାଇ ଆଣିପାରିବା ଆମେ ଏବଂ ସେଥିପାଇଁ ପ୍ରଶାସନକୁ ପ୍ରତ୍ୟେକଟି ପଦକ୍ଷେପ ନେବାକୁ ଏବଂ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚମରେ, ଫେରନ୍ତା ଓଡ଼ିଆଙ୍କର ବସ୍ ଟ୍ରେନ୍କୁ କୋଭିଡ ଏକ୍ସପ୍ରେସ୍ ବୋଲି କହି କେତେ ଲୋକ ଭୟଭୀତ ହୋଇ ଦୂରେଇ ଯାଉଥିଲା ବେଳେ ମିଶନ ଶକ୍ତିର ମା ମାନେ ସବୁ ଭୟ ବିଘ୍ନକୁ ପଛରେ ରଖି ଗତ କିଛି ଦିନରେ 1 କୋଟି ଖାଇବା ଥାଳି ଯୋଗାଇ ମାନବିକତାର ଏବଂ କର୍ତ୍ତବ୍ୟ ପରାୟଣତାର ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାମାନଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଥାଳି ପିଛା 2 ଟଙ୍କା ଲେଖେ ଅଧିକ ଦିଆଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଉ ଏଇ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ ବୋଲି କୁହାଯାଇଛି। ଷଷ୍ଠ ଜିନିଷଟି ହେଲା ଶିକ୍ଷକମାନଙ୍କ ବିଷୟରେ। ଯେଉଁପରି ଭାବରେ ଆମର ଶିକ୍ଷକମାନେ କୋଭିଡ-19 ଯୁଦ୍ଧରେ ଦେଶ ସେବାର ମନୋବୃତ୍ତି ନେଇ କଣ୍ଟାକ୍ଟ ଟ୍ରେସିଂଠୁ ଆରମ୍ଭ କରି କ୍ୱାରେଣ୍ଟାଇନ୍ ପର୍ଯ୍ୟନ୍ତ, ପଞ୍ଜୀକରଣ ଇତ୍ୟାଦିରେ ଯୋଗଦାନ କରି ସମାଜ ପାଇଁ ତଥା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଚରିତ୍ର ଗଠନ ଏବଂ ଶ୍ରେଷ୍ଠତ୍ୱର ଜଣେ ଜଣେ ଜ୍ୱଳନ୍ତ ଉଦାହରଣ ହେଇ ଠିଆ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ତାଙ୍କର ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ସପ୍ତମ ଜିନିଷଟି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶାସନକୁ କୃଷି ବ୍ୟବସ୍ଥା ପାଇଁ ସବୁ ରକମର ସାହାଯ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବିହନ, ସାର, କୃଷି ଉପକରଣ କିପରି ଭାବରେ ସୁଚାରୁ ରୂପେ ଚାଷୀ ଭାଇ ଭଉଣୀଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେଥିପାଇଁ ଧ୍ୟାନ ଦେବା ପାଇଁ କହିଛନ୍ତି। ଅଷ୍ଟମରେ, 30ଟି ଜିଲ୍ଲା ମଧ୍ୟରୁ ଯେଉଁ 6ଟି ମାଇଗ୍ରେସନ ପ୍ରୋନ୍ ବା ଯେଉଁ ଜିଲ୍ଲାରୁ ଅଧିକ ସଂଖ୍ୟକ ଶ୍ରମଜୀବୀମାନେ ରାଜ୍ୟ ବାହାରକୁ ଯାଇଥାନ୍ତି ଏବଂ ସେଇ ଜିଲ୍ଲାକୁ ଫେରିବାର ସମ୍ଭାବନା ଅଧିକ, ସେଇ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଧିକାରୀମାନଙ୍କୁ ଫେରନ୍ତା ଶ୍ରମିକମାନଙ୍କ ଜୀବିକା ଉପରେ ବିଶେଷ ନଜର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, ଯାଜପୁର ଏବଂ ବାଲେଶ୍ୱର। ଅନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ଦୁଇଟି ସମାନ୍ତରାଳ ପଥରେ ଆଗେଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ହେଲା କୋଭିଡ-19ର ଯୁଦ୍ଧ ଏବଂ ଅପରଟି ହେଲା ଅର୍ଥନୈତିକ ମେରୁଦଣ୍ଡର ପୁନର୍ନିର୍ମାଣ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନକୁ ଏକ ନୂତନ ଶିଳ୍ପ ପଲିସି ତିଆରି କରିବା ପାଇଁ କହିଛନ୍ତି। ସେ କହିଛନ୍ତି, ଏହି ନୂତନ ଶିଳ୍ପ ପଲିସି ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ହେବା ଦରକାର। ଗତକାଲି ମୁଁ ଆପଣମାନଙ୍କୁ କହିଥିଲି, 4 ତାରିଖ ଥିଲା, 212ଟି ଦେଶ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି ବି 212ଟି ଦେଶ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଛନ୍ତି। ଗତକାଲି 35,81,870 ଜଣ ସଂକ୍ରମିତ ବ୍ୟକ୍ତି ଥିଲେ ସାରା ବିଶ୍ୱରେ। ସେ ସଂଖ୍ୟା ଆଜି 36,59,662। ଗତକାଲି ପର୍ଯ୍ୟନ୍ତ ମୃତକଙ୍କର ସଂଖ୍ୟା ଥିଲା 2,48,555। ଆଜି 4028 ଆହୁରି ମୃତକ ହୋଇଛନ୍ତି, ଯାହାଫଳରେ 2,52,583 ହେଇଛି ସାରା ବିଶ୍ୱର ମୃତକଙ୍କର ସଂଖ୍ୟା। ବର୍ତ୍ତମାନ ନଜର ରଖିବା ଭାରତବର୍ଷ ଉପରେ। ଆପଣ ଦେଖୁଛନ୍ତି ଏ ସ୍ଲାଇଡ୍ରେ 11,91,946ଟି ନମୁନା ପରୀକ୍ଷିତ ହୋଇଛି ଆଜି ସକାଳ ସୁଦ୍ଧା, ଯେଉଁଥିରୁ 46,433ଟି ପଜିଟିଭ୍ ବାହାରିଛି। ଗତକାଲି ଏହି ସଂଖ୍ୟାଟି ଥିଲା 42,583। ରିକଭର ହେଇକି ଫେରିଛନ୍ତି 12,726 ଜଣ ଏବଂ ମୃତକଙ୍କର ସଂଖ୍ୟା ଆଜି 1568, ଯାହା ଗତକାଲି ଥିଲା 1373। ଆଜିର ଆକ୍ଟିଭ କେସ୍ ରହିଛି ସର୍ବଭାରତୀୟ ସ୍ତରରେ 32,138, ଯେଉଁଟାକି ଗତକାଲି ଥିଲା 29,453। ବର୍ତ୍ତମାନ ଦେଖିବା ଓଡ଼ିଶାର ସଂଖ୍ୟା। ଓଡ଼ିଶାରେ ଗତକାଲି ମଧ୍ୟରାତ୍ରି ସୁଦ୍ଧା 44,663 ଜଣଙ୍କର ନମୁନା ପରୀକ୍ଷା ହୋଇଥିଲା। ପଜିଟିଭ ସଂଖ୍ୟା 173 ହେଇଛି ବର୍ତ୍ତମାନ। ଗତକାଲି ସେଟା 163 ଥିଲା, 10 ଜଣ ପଜିଟିଭ ଅଧିକ ହୋଇଛନ୍ତି। ଏପର୍ଯ୍ୟନ୍ତ ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 112, ଯେଉଁଟାକି ଗତକାଲି ଥିଲା 102। ଜିଲ୍ଲାବାରୀ ନମ୍ବର ଉପରେ ଟିକେ ନଜର ରଖିବା। ବର୍ତ୍ତମାନ ସବୁଠାରୁ ଉପରେ ଅଛି ଯାଜପୁର, 52ଟି ପଜିଟିଭ କେସ୍। ଗତକାଲି 48 ଥିଲା, ଆଜି 52କୁ ପହଞ୍ଚିଛି। ଆକ୍ଟିଭ କେସ୍ ଅଛନ୍ତି 51 ଜଣ। ତେଣୁ ଯାଜପୁରର ପରିସ୍ଥିତି ଉଦ୍ବେଗଜନକ। ତାପରେ ରହିଛି ଖୋର୍ଦ୍ଧା 47, ବାଲେଶ୍ୱରରେ ବଢ଼ିଛି ସଂଖ୍ୟା, 21ରୁ 23 ହୋଇଛି, ଭଦ୍ରକରେ 18ରୁ 21 ହୋଇଛି, ସୁନ୍ଦରଗଡ଼ରେ କୌଣସି ପରିବର୍ତ୍ତନ ନାହିଁ, 11ରେ ରହିଛି, ଗଞ୍ଜାମରେ 2 ଥିଲା 3 ହୋଇଛି। ଏବଂ ତାପର ଜିଲ୍ଲାଗୁଡ଼ିକ ଆପଣ ଯେତେବେଳେ ଦେଖିବେ, ସେଗୁଡ଼ିକ ବଲାଙ୍ଗୀର, ଝାରସୁଗୁଡ଼ା, କେଉଁଝର, କଟକ, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡିରେ 2 ଜଣ ଲେଖା ସଂକ୍ରମିତ ହୋଇଥିଲେ। କୋରାପୁଟ, ଦେଓଗଡ଼, ଢେଙ୍କାନାଳ ଏବଂ ପୁରୀରେ ଜଣେ ଲେଖେ। ତେବେ କେନ୍ଦ୍ରାପଡ଼ା, କଳାହାଣ୍ଡି, ଢେଙ୍କାନାଳ ଆଉ ପୁରୀରେ ବର୍ତ୍ତମାନ କେହି ସଂକ୍ରମିତ ନାହାନ୍ତି। ପୁଣି କାଲି 4:30 ବେଳେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ନିରାପଦ ରହିବେ, ସୁସ୍ଥ ରହିବେ। ଧନ୍ୟବାଦ, ନମସ୍କାର।